ନାନା ମାନେ କାଇ କାଇ ବୁଝିକରି ଆସିବ ଯ।
ବାବୁ ଗୋ।
ହଁ।
ତମେ କେନ୍ ଆଇଛ ପିଲା?
ମୁଇଁ ଗୋପପୁର ଆସିଛେ।
ଗୋପପୁର?
ହଁ।
What is your name? ତମ ନାଁ କାଣା?
ମୋର ନାଁ?
ହଁ।
ଓହୋ, ମୁଇଁ ସକାଳ ବେଲା କହୁଛ କାଁ ବୋଲୁଥିଲି।
ନାଇଁ।
ମୋର ନାଁ କୃଷ୍ଣଚନ୍ଦ୍ର।
ହେ ବହୁ। ଏ, ସେ ଗୋପପୁର ଆଇଛନ୍। ତାଙ୍କର ନାଁ ପରେ କୃଷ୍ଣଚନ୍ଦ୍ର।
କୃଷ୍ଣ ବୋଇଲେ? ଏ ବଡ଼ି। ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପପୁର ଚୋର ମାନେ ଆସିକରି ଆମକୁ ଭରୁଛନ୍, ଜାଣିଛ?
ବାବା।
ଇମାନେ ଇନି କୃଷ୍ଣଚନ୍ଦ୍ର ଭଗବାନ।
ହଁ, ହଁ।
ତାହେଲେ କଥାରେ ପଚରାମା, କହିପାରବେ କେନ୍ ପଚରାବ?
ଆଜି ଦୂରେ ପଢିଆ ଆଇଛୁ ଆଜି।
ଏ ନାନୀ।
ଖେଡୁ, ଖେଡୁ ଆର୍ ବେଡୁ।
ତାହେଲେ ପଚରାମା।
ଲାଟ୍ରିନ୍ ସଫା କରୁଟା।
ଏ ମା, ଲାଟ୍ରିନ୍ କେ ତ ଧାରା ସଫା।
ଏ ବନି, ତାହେଲେ ପଚରାମା ନାଇଁ କା?
ହଁ, ହଁ।
ହେ ସୁରୁ ବାବୁ ସାରି ଦେଲୁ। ହେ ସୁନା ପିଲା ସାରି ଦେଲୁ।
ହଁ, କିଛି ନାଇଁ ସାରି। ଅଛେ ଖାଲି ସାରମି।
ଏ ବନି।
ହଁ।
ତାହେଲେ ଇହାଦେ ଦେଖମା। ଏ ବାବୁ ଗୋ।
ହଁ, ହଁ।
ଆରେ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ଇହାଦେ ଜାନମା ଯେ ପ୍ରକୃତରେ ସେ କୃଷ୍ଣଚନ୍ଦ୍ର ଭଗବାନ କି ନୁହେଁ ବଲି।
ନିଜେ।
କିସ ନେଲା ଫାଲେ, ମୁଇଁ ଫାଲେ, ଦୁଇ ଲୋକ ଫାଲେ।
ଆରେ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। କିମ୍ପାଇ ପଡ଼ିଲ ନାଗ ଫାଶେ। କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। କିମ୍ପାଇ ପଡ଼ିଲ ନାଗ ଫାଶେ। କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। କିମ୍ପାଇ ପଡ଼ିଲ ନାଗ ଫାଶେ। ଏ ବନି, ଇମାନେ ଦିନେ ଭଗବାନ ହେଇକରି ଗଲା। ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ଲୋ ବନି। ଗୋଟେ ପ୍ରକୃତ କୃଷ୍ଣ ପରି ସେ ତ୍ରେତା ଯୁଗର କଥା।
ହଁ, ହଁ, ହଁ।
ହେଲେ ବାବୁ ଗୋ, ଆରେ ସେ ନାଗ ଫାଶ କୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ।
ମାଇ ଗୋ।
ସେ ନାଗ ଫାଶକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ। ଏ ପୂର୍ବରେ ସେ ଥିଲା ଫାଶେ ପ୍ରଭୁ ଲଙ୍କା ଦେଶେ। ଏ ପୂର୍ବରେ ସେ ଥିଲା ଫାଶେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ? କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? କି ପାଇଁ ପଡ଼ିଲ ନାଗ ଫାଶେ? ଭଗବାନ ହେଇକରି ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ଲୋ ବନି। ହେଲେ ବାବୁ ଗୋ, ଆରେ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ, ବେଢ଼ିଲା ସର୍ବାଙ୍ଗ ଦେଶେ। ମାନେ ସ୍ୱୟଂ ଭଗବାନ। ଇଟାକୁ ଦେଖ ତ ଦିନେ, ତୁମେ ସ୍ୱୟଂ ଭଗବାନ ହେଇକରି ତୁମକୁ ଦିନେ ନାଗ ଫାଶରେ ବନ୍ଧିତ କରା ହେଇଥିଲା ବାବୁ। ହେଲେ ବାବୁ ଗୋ, ଆରେ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ, ବେଢ଼ିଲା।
ନାଗ ଫାଶରେ ବାନ୍ଧିତ।